ଆଜ୍ଞା, କହିବି କ'ଣ କି, ମୋ ଭାଇ କାଲି ଯାଇଥିଲା ମିଠା ନେଇକି ଝିଅ ଘରକୁ। ଝିଅ ଘରୁ ଫେରିଲା ଭିତରେ ତାକୁ ଗଡ଼ା ପୋଖରୀ ଛକ ଟିକିଏ ତଳରୁ ତାକୁ ଟଣା ଉଟଣା କରିକିରି ଫରେଷ୍ଟର ପାର୍ଟି ଆଉ ତାକୁ ନେଇଯାଇଛନ୍ତି। ନେଇକି ଆଠଗଡ଼ରେ ଗଲେ କି କେଉଁଠି ରଖିଲେ। ତେଣୁକରି ବାଡ଼େଇ ମାରିକି, ଆଉ ଆମେ ତ ଗରିବ ଲୋକ ଆଜ୍ଞା, ତାକୁ ବାଡ଼ା ମାର କରିକି ମାରିଦେଲେ। ଯଦି ମାରିଦେଲେ ଆମେ କେମିତି ପାଇବୁ ତାର ଇଏ? ଆମେ ତ ଡେଲି ମୂଲ ଲାଗିଲେ ଭାତ ଖାଇବୁ ନା। ଆପଣଙ୍କର ତାର ୟାର ଆଉ କେଉଁଠୁ, ଆମେ ତ କୁଆଡ଼େ ଯାଉନୁ। ଆଉ ହାତୀ ମାଇଲା ବୋଲି ତାକୁ ନେଇକିରି ଜେଲରେ ରଖି ତାକୁ ସବୁ କରି ତାକୁ ବାଡ଼ା ମାରା କରିକି ଅବିକା ମାରି ଦେଇଛନ୍ତି।
ଧନେଶ୍ୱର ବେହେରା ସାତଗୋଛିଆର ଜଣେ ଗରିବ ନିରୀହ ପ୍ରଜା, ଦିନ ମଜୁରୀ ଲାଗି ତା ପରିବାର ଚଳାଏ। ସେ ତା ଝିଅ ଘରକୁ କାଲି ଯାଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସତ୍ୟବ୍ରତ ବେହେରା ଆଉ ଧନେଶ୍ୱର ମୁଦୁଲି ହେଉଛି ଏସିଏଫ୍, ଆଉ ରମାକାନ୍ତ ବଳବନ୍ତରାୟ ହେଉଛି ଗାର୍ଡ଼, ଆଶିଷ ନାୟକ ଗାର୍ଡ଼, ସିଭିଲ୍ ଡ୍ରେସ୍ରେ ଆସି ତେଲ ଟାଙ୍କିଠାରୁ ସେ ନିରୀହ ଲୋକଟି ଧରି ନେଇ ଆଉ ବାଡ଼େଇ ମାରି ଦେଇଛନ୍ତି। ତାଙ୍କ ପରିବାର କେମିତି, ତାଙ୍କ ପରିବାର ବର୍ତ୍ତମାନ ଦୁଃସହାୟ ପଡ଼ିଛି। ତେଣୁ ଆମେ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ବର୍ତ୍ତମାନ ଫରେଷ୍ଟର ରେଞ୍ଜର ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଫରେଷ୍ଟ ଡିପାର୍ଟମେଣ୍ଟ ହାୟ ହାୟ, ଫରେଷ୍ଟ ଡିପାର୍ଟମେଣ୍ଟ ହାୟ ହାୟ।
ଆଜି ରାସ୍ତାରୋକ କରିବାର କାରଣ, କାଲି ଆମ ପଞ୍ଚାୟତର ସାତଗୋଛିଆ ଗ୍ରାମର ଧନେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି ସେ ଯାଇଥିଲେ ତାଙ୍କ ଝିଅ ଘରକୁ ପିଠା ନେଇକି। ସେ ବାଟରେ ଆସିଲା ବେଳେ ତେଲ ଟାଙ୍କି ଠାଇଁ ତାଙ୍କୁ ଫରେଷ୍ଟ ବାଲା ଜୋର ଜବରଦସ୍ତ ଗାଡ଼ିରୁ ଓହ୍ଲାରିକି, ମାନେ ସିଭିଲ୍ ଡ୍ରେସ୍ରେ ତାଙ୍କୁ ପୁରା ନେଇକି ରାତି ସାରା ତାକୁ ମାଡ଼ କରି ସକାଳକୁ ଆମେ ଖବର ପାଇଲୁ ତାକୁ ସେ ଲୋକଟି ମୃତ। ତେଣୁ ଆମେ ଦାବି କରୁଛୁ ଏଇଆ କି ଯେ ରେଞ୍ଜରକୁ ତୁରନ୍ତ ଆରେଷ୍ଟ କରାଯାଉ ଏଇ କେସ୍ରେ, ଆଉ ସେ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ। ଆମ ବ୍ୟକ୍ତିମାନେ ଟୋଟାଲ ଉତ୍ତେଜିତ ହୋଇକି ଅଛନ୍ତି।